Guys, welcome to my channel. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରସ୍କାଲ ସୃଷ୍ଟିକୁ। ତେବେ ଆଜି ଆମେ ଯାଉଛୁ ଧାନ କାଟିବା ପାଇଁ। ମାନେ ଆମର ମାଣ ଧାନ ବୁଣା ହେଇଥିଲା, ସେଇ ଧାନ କାଟିବା ପାଇଁ ଯାଉଛୁ, କାହିଁକିନା ବାତ୍ୟା ଆସିବାର ଅଛି। ଯେମିତିକି ଆପଣମାନେ ଜାଣିଛନ୍ତି, ସାଇକ୍ଲୋନ୍ ହେବାର ଅଛି। ସେଥିପାଇଁ ଆମେ ଯାଉଛୁ ଧାନ କାଟିବା ପାଇଁ। ସମସ୍ତେ ଯାଉଛୁ, ଚାଲନ୍ତୁ ଯିବା। ତେବେ ଆମେ ଆଜି ଏବେ ଆସିକି ପହଞ୍ଚି ଯାଇଛୁ ଆମ ବିଲରେ। ମୁଁ ବି ଧାନ କାଟିବା ପାଇଁ ଆସିଛି। ଚାଲନ୍ତୁ ଯିବ, ମୁଁ ଦେଖେଇବି ମୁଁ କେମିତି ଧାନ କାଟୁଛି। ସେପଟେ ଆମର ଆହୁରି ବିଲ ଅଛି, ଦେଖାଯାଉନି। ମାଣ ଧାନ ବୋଲି ହିଁ କେବଳ କାଟିବା ପାଇଁ।
ଆମେ ଯାଇଥିଲୁ ଏବେ ଅଗମଳା ଥୋଇବାକୁ।
ଧାନ ନା ଅଗମଳା?
ସେଇ ଧାନ ବିଡ଼ା ଥୋଇକି ଆସିଲୁ। ଏବେ ଯାଉଛୁ ପୁଣି ବିଲକୁ।
ଚାଲନ୍ତୁ। ଏବେ ଧାନ କଟାକଟି କଲାରୁ ବହୁତ ଜୋର ଗରମ ହେଲା, ସେଥିପାଇଁ ଏବେ ଆମେ ଦୁଇ ଜଣ ଯାକ ଯାଇକି ଜ୍ୟାକେଟ୍ ଓହ୍ଲେଇକି ପଳେଇ ଆସିଛୁ।
ଏବେ ଯାଉଛୁ ଏବେ ପୁଣି ବିଲ। ଏତିକି ଯଦି କଟା ହେଇଛି, ଗୋଟିଏ ପଟିଆ କରିବି ନା।
ଛୁରୀରେ କାଟି ନହେଲାରୁ ଏବେ ମୁଁ ଭଙ୍ଗା କ'ଣ ଏଇ ଯେଉଁ ବାହାରି ପଡ଼ୁଥିଲା ଦାରେ କାଟିବା ପାଇଁ ଯାଉଛି। ପୁରା ଚାଖେଣ୍ଡ ଧାନ ବିଲରେ ଗହମ କାଟି ପାରୁନି।
କିଛି କରିବୁନି ଯଦି ଯା କହିଲା। ଆଉ ନେଇକି କୁଆଡ଼େ ଯାଉଛୁ? ସେ ଏତେ ବାଟ?
ଓହୋ, ଏତେ କଷ୍ଟ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଅଳ୍ପ କାଟିକି ଆସିଲା ହାରି।
ସେତିକି କାଟିକି ଆଣିକି ଧରିକି ସେଇଠି ରଖିଦେଲା କଷ୍ଟ। କିଛି କରିବୁନି କାହିଁ ଏସବୁ। ଦେଖିଲୁ କେତେ କାଟିଦେଲି ସାଙ୍ଗେ ସାଙ୍ଗେ। କାଟି ପାରିବୁ ଏତେ?
ନା, ଜମା ନୁହଁ।
ନ କାଟି ପାରିବୁ, ମୁଁ ଟିକେ ବସି ପଡ଼ି।
ଆରେ, ୟାର କ'ଣ ହେଲା ଯୋଉ ଧରନ୍ତି?
ଆଉ ସେଇଠି ଗଳି ପଡ଼ିଛି।
କାଇଁ?
ସେଇଠି ଖୋଜିଦେ।
ଆର ଥରିକ ଆସିଥିଲି ଧାନ କାଟିବା ପାଇଁ, ସେମାନେ କାଟୁଥିଲେ, ମୁଁ ତାଙ୍କୁ ମାଗିଲି ଦା ଦିଅ, ମୁଁ କାଟିବି।
ମତେ ଦେଲେନି।
ମୁଁ ପୁଣି ତାଙ୍କ ପାଇଁ ଜଳଖିଆ ନେଇକି ଆସିଲି। ସେପଟେ ବିଲ ବି କ'ଣ ଆମେ କାଟିବା?
ନା, ବୋଧେ ଲୋକ ପଡ଼ିବେ ନା ସେପଟ ବିଲ ତତେ କହୁଥିଲେ କାଟିବାକୁ।
ଏପଟେ ତ ହେଇଥାନ୍ତା।
ଏପଟେ ତ ପଡ଼ିଯାଇଛି ବୋଲିକି ବର୍ଷା ହବ ବୋଲି କାଟିଦେଲୁ, ନହେଲେ ନାହିଁ ତ ଲୋକ ପଡ଼ିଥାନ୍ତେ। ସେତେବେଳେ ଜେଜେ ଥିଲାବେଳେ ଏଇ ବିଲ ଆମେ କାଟେ ନା, ସେ ଦିନ କୁଆଡ଼େ ଗଲା। ଧାନ ଗୁରା କଟୁନାହାନ୍ତି, ନାହିଁ କରୁଛନ୍ତି। ସମାନ କି ଟ୍ରକ ବାନ୍ଧିଲା ବେଳକୁ ସୁବିଧା ହବ। ସେ ନ ହଉ, ସେମିତି କାଟୁନୁ, ସବୁ କ୍ଷତି। ବିଲରେ ଧାନ ଶୋଇକି ନଷ୍ଟ ହେଇଗଲାଣି। ଇଏ ବିଲକୁ ବି ଆସନ୍ତିନି, ଇଏ ଧାନ କରିଦେବେ, ବିଲକୁ ଆସିବେନି। କଣ କରୁଛୁ?
ସେତେବେଳେ ଆମକୁ ଧାନ କାଟିବା ପାଇଁ ଆସିବା ପାଇଁ ବହୁତ ଭଲ ଲାଗେ।
ମାନେ ଧାନ କଟା ହେଲେ ଆମେ ଆସୁ ବିଲକୁ।
ଧାନ କଟା ହେଲେ ଆମେ ଆସୁ ବିଲକୁ। ଯେଉଁମାନେ ସବୁ କାମାକ୍ଷା ପଡ଼ିଥାନ୍ତି, ସେମାନଙ୍କ ପାଇଁ ପାଣି ଆଉ ଜଳଖିଆ ନେଇକି ଆସୁ।
ଭାରି ଭଲ ଲାଗେ ନା?
ଜେଜେ ଥିଲାବେଳେ ତ ଆହୁରି ଭଲ ଲାଗେ।
ଜେଜେ ଥିଲାବେଳେ 4ଟା ବେଳେ ଜେଜେମା କାଟିବାକୁ ଆସନ୍ତି ନା? ଦାଦା ବି, ଦାଦା ଆସନ୍ତି। ଦାଦା କାଟନ୍ତିନି, ଖାଲି ଠିଆ ହୁଅନ୍ତି ନା?
ଦାଦା ବାପା ସେ ବିଲ କରିବାକୁ ପସନ୍ଦ କରନ୍ତି।
ଧାନ ହେଇଛି ଖାଲି ନାଁକୁ ମାତ୍ର।
ଇଏ ଧାନ ଯଦି ଆଜି କଟା ହେଇନଥାନ୍ତା, କାଲି ଗୋଟେ ଇଏ ଧାନ ଯଦି ଆଜି କଟା ନ ହେଇଥାନ୍ତା, କାଲି ଯଦି ଗୋଟିଏ ଥର ବର୍ଷା ହେଇଥାନ୍ତା, ଏ ସବୁ ଗଜା ହେଇଯାଇଥାନ୍ତା।
ଆଉ ଗଜା ହେଇନଥାନ୍ତା ଆଉ କଣ? ଏଇ ବର୍ଷା ଟିକେ ନାକୁ ହେଇଥାନ୍ତା, ଏଇ ଗଜା ହେଇନଥାନ୍ତା।
ତୁ ଏତେ ଦିନ ହେଲାଣି ରହିଲାଣୁ, ତ ଆସି ଟିକେ କାଟି ଦେଇଥିଲେ।
ଆମେ ତ ନିଜେ ଦେଖିନଥିଲୁ। ଦୋଷ ଦେଇଦେ, ତୁ ଖାଲି ଅଛୁ ଆମ ଦୋଷ ଦବାକୁ, ଘରେ ଆଉ କେହି ଲୋକ ନାହାନ୍ତି।
ଏଭଳିଆ କଥାବାର୍ତ୍ତା କରୁଛି, ମତେ ଲାଗୁଛି ଏଇନା ଆସିକି ଆମ ବାଡେଇ ପକେଇବି। ତ ନା କଣ କହୁଛୁ?
ଓ।
ଆଉ ସବୁଥିରେ ମା ଏ ସୁନା ହେଇନି।
ରହିଯାଏ ତ, କାଟି ଦେଇକି ଅମଳ କରିକି ଥୋଇକି ଯିବୁ।
ଆଉ ଯିବି ଆଉ।
ତାହେଲେ ଠିକ ଅଛି। ଏ ବିଲ, ସେ ଯୋଉ ପଛରେ ଯୋଉ ବିଲ, ସେ ଯୋଉ ଦଣ୍ଡା ଯୋଉ କଣ ସେଟା କହନ୍ତି, ସେ ବିଲ ନା କଣ ହାପି?
ନମାଣିଆ।
ହଁ, ସେ ଯୋଉ ନମାଣିଆ ବିଲ ତକ ସବୁ କାଟିକି ଯିବୁ।
ଆଉ ଲୋକ ପଡ଼ିବେନି, ତୁ ହିଁ କାଟିକି ଯିବୁ। କାଟିବୁ, ବାଡ଼େଇବୁ, ଅମଳ କରିବୁ, ଯିବୁ।
ଆଉ ତୁ ସିଆଡ଼େ ପଡ଼ିଛି ଆଁ କରିଛି।
ୟୁଟ୍ୟୁବର I am hungry queen ଏବେ ଧାନ ନେଇଯାଉଛନ୍ତି।
ଭଗବାନ, ଇଏ କଣ ଏତେ? ଏଇ ବବୁନା, ଆସେ ମୋ ସାଙ୍ଗରେ। ଯାହା ମୋ ବେକ ଭାଙ୍ଗିଯିବ। ବେକରେ ରକା ହେଇଗଲାଣି, ଯାଇ ଜଲ୍ଦି।
हाँ भाई, कैसी लगी? आगे स्वाद।